ତମ ଦେହ ଠିକ୍ ଅଛି ନା ନାଇଁ?
ସିଏ ଭଲ ଅଛନ୍ତି।
ହଁ।
ସିଏ ମତେ ଘଷା ମୋଡ଼ା।
ହେଁ, କ'ଣ କ'ଣ?
Evergreen hero.
Evergreen hero. ଇସ୍, କ'ଣ କଲା ସେ! ତ ମୁଁ ତାକୁ ପଚାରିଲି, ଭାଇ ତେରେ ଭାଇ, ମୋ ନମ୍ବର କେଉଁଠୁ ପାଇଲ? ମୋତେ କହିଲେ, ମୁଁ ଆପଣଙ୍କ ନମ୍ବର ପାଇନି ତ କେଉଁଠୁ, ମୁଁ ଆପଣଙ୍କ ନମ୍ବର କିଣିଛି। କି ଧୂଆଁ! ତ ଆଜିର ସକାଳ ଷ୍ଟାର୍ଟ ହେଉଛି ମ୍ୟାଗିରୁ। ହ୍ୟାଲୋ ଭାଇ ମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଅଛ ତ? ଆଜି ହେଲା ବାର କ'ଣ ଭାଇ ପୁଅ? ଆଜି କେଉଁ ବାର? ମଙ୍ଗଳବାର। ତ ଆଜି ହେଲା ମଙ୍ଗଳବାର। ଆଉ ଆଜି ମୋର ଜଣେ ବଡ଼ ଭଉଣୀ ଆସିଛନ୍ତି ଉପରେ। ମୁଁ ମୋ ଭଣଜା ଆସିଛି, ଭଣଜାକୁ ଦେଖାଉଛି। ଆୟ ହ୍ୟାଲୋ ଟିକେ କରିଦେବୁ ନା।
ହାଏ ଭାଇମାନେ।
ମାନେ ତ ଇଏ ହେଲା ମୋ ଭଣଜା, ଆଜି ଆସିଛି କଟକ। ବହୁତ କମ୍ ଆସ ନାଇଁ ତମେ?
ଆଜ୍ଞା।
କଟକ ତ ବହୁତ କମ୍ ଆସ। କହିଲା କଟକର ଦହିବରା ଆଳୁଦମ ଖାଇବ। ମୁଁ କହିଲି ଠିକ୍ ଅଛି, କଟକ ଦହିବରା ଆଳୁଦମ ଖାଇବୁ, ସବୁ ଖାଇବି। ଆଉ ଚାଲ, ଏ ମସ୍ତ ଦହିବରା ଗୋଟେ ଦିଅ, ମୋ ଭଣଜା ଆଇଛି ଖାଇବ। ହେଲା, କଟକ ଦହିବରା କହୁଛି ଖାଇବ। ଗୋଟେ ବଢ଼ିଆ ସେ ବାଗେଇ ଦିଅ। ଆଉ ତମ ସେଠି ଭଦ୍ରକରେ ମିଳେ ଭଲ? ହେଁ?
ଗୋଟିଏ ଜାଗା ଅଛି, ସେଇଠି ଭଲ ମିଳେ।
ହଁ, ଭଲ ମିଳେନି ନାଇଁ? ହଉ ଠିକ୍ ଅଛି, ତାହେଲେ ଏଠି ଖାଇକି ଦେଖ। ଆଉ ଖାଇକି କୁହ କେମିତି ଲାଗୁଛି ହେଲା।
କଟକରେ ତ ଅଭ୍ୟାସ, ଚାରିଆଡ଼େ ଭଲ ଭଲ ମିଳେ।
କଟକରେ ବହୁତ ଜିନିଷ ଭଲ ଖାଇବା ବଢ଼ିଆ ମିଳେ। ଠିକ୍ ଅଛି ଟେଷ୍ଟ।
ବଢ଼ିଆ ହେଇଛି।
ଓକେ, ତ ବର୍ତ୍ତମାନ ଆପଣ ଯେଉଁ ମୋ ଭଉଣୀ ତ ଦେଖେନି, ସିଏ ଏବେ ତଳ ଘରେ ନାନୀ ପାଖରେ ଅଛନ୍ତି। ସିଏ ହେଉଛନ୍ତି ମୋ ପିଇସିଙ୍କ ଝିଅ, ଆଇଲେ ଦେଖେଇଦେବି। ତ ଯେହେତୁ ବହୁତ ବର୍ଷ ପରେ ସିଏ ଆସିଛନ୍ତି ଘରକୁ, ତ ତାଙ୍କ ସାଙ୍ଗରେ କଥା ହଉ ମାନେ ଏତେ ଟାଇମ୍ ପଳେଇଲା ଯେ ମୁଁ ବ୍ଲଗ୍ କରିବାକୁ ଟୋଟାଲି ମନ ନାହିଁ, ବ୍ଲଗ୍ କରିନି। ଆଉ ଫ୍ୟାମିଲି ଟାଇମ୍ ଟିକେ କାଇଣ୍ଡ ଅଫ୍ ସ୍ପେଣ୍ଡ ହେଇଯାଉଛି। ଆଉ ତ ବର୍ତ୍ତମାନ ସୁମି କ'ଣ ରୋଷେଇ କରୁଛି କ'ଣ ନାହିଁ ମୁଁ ଦେଖେ, ମୁଁ ତ ଜାଣିନି, ମୁଁ ଏପଟେ କଥା ହେଉଥିଲି, ଦେଖାଉଛି। ଆଉ ତ ବର୍ତ୍ତମାନ ସୁମି ଏଠି କ'ଣ ରୋଷେଇବାସ କରୁଛି?
ଆଇଲେଣି ବ୍ଲଗ।
ଆଳୁ ଚଟୁଣି, ଏଇଟା କ'ଣ କରୁଛୁ? ସାଲାଡ଼?
ଏଇଟା ଦହିଟା, ହଁ।
ଦହିଟା। ତାପରେ ଏପଟେ ଏବେ କ୍ଷୀର ଭାତ କାହିଁ?
ଏଇଠି ଭାତ।
ଆଉ କ'ଣ?
ଡାଲମା। ପନିର ଆଉ
ପନିରଟା ଦେଖଉନ ଟିକେ। ହଁ, ସେ ତାର ଫୋନରେ ଗପି ଗପି ତାର କାମ ସବୁ କରୁଛି। ଆଉ ମାନେ
ମୁଁ ଆଣ୍ଟିଙ୍କ ସହିତ ଗପୁଛି, ଯୋଉ ଯାଇଥିଲୁ।
ହଁ।
ହଁ।
ଆଚ୍ଛା, ହଁ।
ଆଣ୍ଟି ଆପଣଙ୍କୁ ସମସ୍ତେ ମାନେ ବହୁତ ପସନ୍ଦ କଲେ କିନ୍ତୁ।
ତ ସେ ତାର ଗପୁ, କାମ କରୁ। ଆଉ କ'ଣ ପାମ୍ପଡ଼ କଣା କରି କ'ଣ ଫଟେଇ ଖାଉଛୁ ବେ? ସେ କଥା ସେ ତ ମୁଣ୍ଡକୁ କି କାମୁଡ଼ିଛି ମୋତେ କହ। ମଶା କାମୁଡ଼ିଛି ନା? ମଶା କାମୁଡ଼ିଛି, 100% ମଶା। ସେଇ ଦୁଇଟା ବିନ୍ଦୁ ମଶା କାମୁଡ଼ିଛି। ତ ଆମର ଲଞ୍ଚ ହେଉଛି ଭାତ, ଡାଲମା, ଆଳୁ ଚଟୁଣି, ପାମ୍ପଡ଼, ତା ସାଙ୍ଗରେ ପନିର ଗୋଟେ ତରକାରୀ କ'ଣ କରିଛି। ଦେଖୁନୁ କେମିତି ହସୁଛି, ମୋତେ ଦେଇନି। ଆରେ ମୋତେ ଦିଅ ମ। ହଁ, ତାପରେ ହେଲା, ଏବେ ଆଇଲା ମୋ ପନିର ତରକାରୀ। ତ ଏବେ ଭିଡ଼େଇକି ଲଞ୍ଚ କରିଦେବା। କେମିତି ହେଇଛି ମାଇଁ? କେମିତି ରୋଷେଇ?
ବଢ଼ିଆ ରୋଷେଇ ହେଇଛି, ପନିରଟା ପୁରା ବୋବାଲ ହେଇଛି।
ପନିର ବୋବାଲ ହେଇଛି। ମାଇଁ ପନିର ବୋବାଲ କରିଦେଇଛ ଆଉ। ଦେ, ଚାଲୁ ଚାଲୁ। ମୁଁ ଆଡ଼୍ କରିସାରିଲିଣି ଭିଡ଼ିଓରେ। କି କଥା? କେମିତି ହେଇଛି ପନିର? କେମିତି ହେଇଛି କହ।
ରିଚିଙ୍କର ପନିର ହଉଛି ଫେଭରେଟ୍।
ଆଚ୍ଛା, ଚାଲ।
ତାକୁ ପନିର ବ୍ରେକଫାଷ୍ଟରେ ପନିର, ଲଞ୍ଚରେ ପନିର, ଡିନରରେ ପନିର ଦେଇଦେବ, ଆଉ କିଛି ତାଙ୍କର ଦରକାର ନାହିଁ ରିଚିଙ୍କର।
ହଉ ଦେ, ଖାଇଦେ। ଖିଆ ସଇଲା। ନାନୀ ଗୋଟେ ବଢ଼ିଆ ମିଠା, ମିଠା ଗୋଟେ ଖାଇଦିଏ। ଏଇ ଭଙ୍ଗାଟା ଖାଇଦେବା। ଆଉ ମିଠା ଚାଙ୍ଗା ଲାଗୁନି। ତ ବର୍ତ୍ତମାନ ମୋର ଖିଆ ସଇଲା। ନାନୀ ଟିକେ ଅନେଇକି ହାଏ ହାଲୋ ଟିକେ କ'ଣ କରିଦିଅ। ସୁମି ଖାଉଛି, ଏପଟେ ନାନୀ ବସିକି ଖାଉଛି। ଆଉ କେମିତି ଲାଗୁଛି? କେମିତି? ତତେ କ'ଣ ପଚାରୁଛି ନାନୀ, କେମିତି ଲାଗୁଛି? ସୁମି ନୂଆ ନୂଆ ତ ରୋଷେଇ କରୁଛି, ନୂଆ ମାନେ କ'ଣ ତା ହିସାବରେ ଟେଷ୍ଟ ଠିକ୍ ଠାକ୍ ଅଛି। ହେଲା, ଆଉ ସାର୍ଟିଫିକେଟ୍ ପାଇଗଲ। ହଁ, କ'ଣ କହୁଛ? ଓକେ, ତ ବର୍ତ୍ତମାନ ଆମେ ଲଞ୍ଚ ଫଞ୍ଚ କରିକି ଟିକେ ବସିଥିଲୁ। ବୋଉ ଫୋନ୍ କଲା, କହିଲା ଯେ ମୋର ମାନେ ବିପି ଟିକେ ଲୋ ହେଇଯାଇଛି, ତ ଦେହ ତାର ଟିକେ ଭଲ ଲାଗୁନି। ତ ମୁଁ ଏବେ ଯାଉଛି ସୁମିକି ନେଇକି ସେଠି ଛାଡ଼ିବି।
ସୁମି ତାର ବୋଉ ପାଖରେ ମୁଁ କହିଲି ଯେ ବୋଉ ପଳେଇଆ, କହିଲା ନା, ବୋଉ କହିଲା ନାଇଁ, ମୋତେ ଟିକେ ଦେହ ଭଲ, ମୁଁ ଏଇଠି ରହିବି, ତୁ ସୁମିକି ଟିକେ ନେଇଆ। ତ ବର୍ତ୍ତମାନ ମୁଁ ଯାଉଛି ସୁମିକି ନେଇକି ଛାଡ଼ିବି ସେଠି। ସୁମି ସେଠି ରହିବ ଆଜି ଗୋଟେ ଦିନ, କାଲି ବି ରହିଯିବ, କାରଣ ବୋଉ ଦେହ ଟିକେ ଭଲ ଯାଏ। ସୁମି ବି ସେଠି ରହିବ। ସେଠି ରହିଲା ପରେ ବୋଉ ଦେହ ଟିକେ ଭଲ ହେଲା ପରେ ଯାଇକି ମୁଁ ଆଣିବି। ଆଉ ପରଦିନ ତାର ସୁମିର ଗୋଟେ କ'ଣ ସୁଟ୍ ଅଛି, କ'ଣ ଗୋଟେ ୱେଡ଼ିଙ୍ଗ ବାଲା ଗୋଟେ କ'ଣ ସୁଟ୍ ଅଛି, ମୁଁ ତ ମାନେ ଭଲରେ ଜାଣିନି, ଖାଲି ଶୁଣିଛି କାଲି। ତ ସେଥିପାଇଁ ତ ଯାହାହେଲେ ସେ ଆସିବାକୁ ପଡ଼ିବ। ତ ସୁମି ଏଇ ପରଦିନ ଆସିବ। ତ ବର୍ତ୍ତମାନ ମୋର ସୁମିର ଯାଉଛୁ ସେପଟେ ମଙ୍ଗଳା ଘରକୁ, ସୁମିକୁ ଛାଡ଼ିକି ମୁଁ ଆସିବି। ଆଉ ଓକେ, ତ ବର୍ତ୍ତମାନ ଆମେ ବୋଉର ସେଦିନ ଯେଉଁ ଖ୍ରୀଷ୍ଟମାସ କେକ୍ ସରିଯାଇଛି, ଏବେ ବୋଉର ଖ୍ରୀଷ୍ଟମାସ କେକ୍ ନେଇଯିବା ତା ପାଇଁ, ଖାଇବ ସିଏ। ଆଉ ତ ବୋଉ ପାଇଁ ଏବେ ଏଇ କେକ୍ଟା ନେଇଯିବା। ଆଉ କେଉଁଠି କହିଛି?
କୋଉଠୁ କହିଛୁ?
କ'ଣ?
ଗାଡ଼ି ତ ଏତେ ସୁନ୍ଦର ଗାଡ଼ି ସାଙ୍ଗେ କଥା କହିବୁ।
ଆରେ ମୁଁ ତାକୁ ଏମିତି ମଜା
ଦେଖିକି ଆହୁରି କହିବେ, ଗାଡ଼ିଟା କ'ଣ ହେଇଛି ଦେଖିଲ, କେତେ ସୁନ୍ଦର ଦେଖାଯାଉଛି।
ତମେ ଏଇ କଥା ଆସି ବୋଉ ଆଗରେ କମ୍ପ୍ଲେନ୍ କରୁଛ? ସିରିୟସଲି?
ସିରିୟସଲି କହିଛି। ସେ ମତେ ଫୋନରେ ବି କହିସାରିଛି।
କ'ଣ କହିଲା? ତୋ ଦେହ କ'ଣ ହେଇଛି କହ?
ମତେ ଝାଡ଼ା ହଉଛି, ମତେ ଦେହ ଖରାପ ହେଇଛି, ସେ କମିଗଲାଣି ଆଉ।
କ'ଣ ମାନେ ହଠାତ୍ କେମିତି କ'ଣ ହେଲା?
ଆଉ କ'ଣ ହେଲା ତ ଆଉ ମୁଁ ଆଉ
ତମେ ଚାଙ୍ଗା ଲୋକ, ତମେ ଏମିତି ଡାଉନ୍ ହେଲେ ତମେ ଡାଉନ୍ ହେଲେ ଆମେ ବେଣ୍ଡ ହେଇଯିବୁ। ତମେ ଜଲ୍ଦି ଠିକ୍ ହୁଅ। ହଁ, ତମ ଦେହ ଠିକ୍ ଅଛି ନା ନାଇଁ?
ସିଏ ଭଲ ଅଛନ୍ତି।
ହଁ।
ସିଏ ମତେ ଘଷା ମୋଡ଼ା।
ହଁ, କ'ଣ କ'ଣ?
Evergreen
hero. ଇସ୍, କ'ଣ କଲା ସେ?
ମତେ ସେ ଘଷା ମୋଡ଼ା, ମତେ ସେ ଅଛନ୍ତି ବୋଲି ଏତିକି କରୁଛନ୍ତି।
ତୁ ଘରକୁ ଚାଲୁନୁ।
ଘରୁ ଯାଇ ଶାନ୍ତିରେ ଶୋଇପାରିବୁନି, କେତେ କାମ ଲାଗିଛି ଘରେ ଦେଖ।
ଏପଟେ ଆକ୍ଚୁଆଲି ଘରର କାମ ଲାଗିଛି ବୋଲି ସେ ବହୁତ ମନା କରୁଛି ଯିବା ପାଇଁ।
ସେପଟେ ଦେଖି ଆସି ଯା।
ହଁ, ମୁଁ ଜାଣି ସେପଟେ କାମ ତ ହେଉଛି।
ହଉଥିବ ବୋଧେ।
ଦୁଇ ପଟେ କାମ ହେଉଛି, ଏପଟେ କାମ ହେଉଛି, ସେପଟେ କାମ ହେଉଛି। ଓକେ, ତ ବର୍ତ୍ତମାନ ସୁମିକୁ ମୁଁ ଛାଡ଼ି ଦେଇଛି। ଏବେ ଏଠୁ ସିଧା ଯିବି ଡାଇରେକ୍ଟ ଯିବି ଝାମ୍ପୁରା ପାଖକୁ। ଆଉ ଝାମ୍ପୁରା ମୋର ବି 2-3 ଦିନ ହେଲାଣି ଟୋଟାଲ୍ ତା ସାଙ୍ଗେ ଦେଖା କରିନି। ଆଉ ମୁଁ ତ ଏପଟ ସେପଟ ବୁଲେ, କାମ ଦାମ ମୋର ହେଇଯାଉଛି, ଟୋଟାଲ୍ ଫାଙ୍କା ହେଇପାରୁନି। ତ ଆଜି ଟିକେ ଫାଇନାଲ୍ ଝାମ୍ପୁରା ପାଖରେ ଯାଇ ଟିକେ ବୁଲାବୁଲି କରି ଟିକେ ଦେଖା ସାକ୍ଷାତ ହେବ ଝାମ୍ପୁରା ସାଙ୍ଗରେ। ଆଉ ତ ଏବେ ଆସୁଥିଲି କନିକା ଛକ ପଟେ, ଭାଇ ଆମର କିଛି ସାନ ଭାଇମାନେ ଦେଖା ହେଇଗଲେ। ତ ଗାଡ଼ିରେ ଫଟୋ ଉଠା ଚାଲିଛି। ଆଉ ଲାଇଟ୍ଟା ସେପଟେ ପଡ଼ିଛି ନା, ଉଠେଇ ଦିଅ, ଉଠେଇ ଦିଅ। ବ୍ଲକ୍ କଲେ କ'ଣ ନା, ତମେ ଉଠାଅ। ହଁ, ଚାଲୁ, ମସ୍ତ ମାନୁଯିବ ସମସ୍ତଙ୍କୁ। ସମସ୍ତେ ଫଟୋ ଉଠାଉଛନ୍ତି। ଆଉ
ଓଜନ ପ୍ରବଳ ଅଛି ଭାଇ। ହଁ, ଏଇଟା 350 ବହୁତ ଓଜନ ଅଛି। ଜାଣି ଉଠା ନା, ଉଠା ନା, ଓଜନ ସମୟ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଝାମ୍ପୁରା ଘରେ ପହଞ୍ଚି ଯାଇଛି। ଏବେ ଝାମ୍ପୁରା ମୋର ଯିବୁ। ଆଉ ଦେଖିପାରୁଥିବେ, ମୁଁ ଏବେ ଇଣ୍ଟରସେପ୍ଟର ନେଇ ଆସିଛି, କାରଣ ସୁମିକୁ ଛାଡ଼ିକି ମୁଁ ସ୍କୁଟିଟା ରଖିଦେଲି, ଇଣ୍ଟରସେପ୍ଟର ନେଇ, କାରଣ ସ୍କୁଟି ଯଦି ଆଣିଥାନ୍ତି ଝାମ୍ପୁରା ଆଉ ମୋର ଲୋଡ଼୍ ସେ ସ୍କୁଟି ନେଇପାରିବନି, ସେଇଥିପାଇଁ ଗାଡ଼ି ନେଇକି ଆଇଛି। ତ ସବୁବେଳେ ମୁଁ ଝାମ୍ପୁରା ପାଖରେ କଫି ପିଏ, ଆଜି କିନ୍ତୁ ହର୍ଲିକ୍ସ ପିଉଛି। ସିଏ ବି ହର୍ଲିକ୍ସ ପିଉଛି, ମୁଁ ବି। ଆଜି ପଳାଉଛନ୍ତି କୁଆଡ଼େ, କହିକି ଯାଆନ୍ତୁ ଟିକେ। ଆଉ କ'ଣ ଖବର? ହର୍ଲିକ୍ସ ପିଉଛ ନାଇଁ?
କ'ଣ କରିବା ଆଉ?
କ'ଣ କରିବା ଆଜି? ଚାଲ, କ'ଣ ଖାଇବୁ ଦେଖିବା। ଆଉ ଟିକେ ଟ୍ରାଏ କର। ଶୁଣ, ଆଜି ଚିକେନଟା ଟିକେ ଟ୍ରାଏ କର, ହେଲେ ଭଲ ପିସ୍ ଟିକେ ଟ୍ରାଏ କରିବୁ। ଆରେ କିଛି ହେବନି।
ଦାନ୍ତ ଗଳିଯିବ ମୋର, କ'ଣ?
କାହିଁ ଦାନ୍ତ କାହିଁ ଗଳିବ?
ଭାଇ, କମ ବୟସରେ ବୁଢା ହେଇଯିବେ ପାଖ ପାଖ।
ତ ବର୍ତ୍ତମାନ ଆମେ ଆସିଛୁ କୁରକୁରେ ମୋମୋ ଖାଇବା ମୋର ଝାମ୍ପୁରାର। ତୁ କ'ଣ ଖାଇବୁ? ତୁ ତ କୁରକୁରେ ଖାଇବୁନି, ଷ୍ଟିମ୍ଟା ଖାଇବ। ଦିଅ ଭାଇ, ତ ଷ୍ଟିମ୍ ଦେଇଦେଲା, ସେ ଭୋକଲା ଭଳିଆ ଅନେଇଛି। ଓକେ, ତ ବର୍ତ୍ତମାନ ଆମେ ଝାମ୍ପୁରାକୁ ନେଇକି ଆସିଛି ଫିଜିଓଥେରାପି ପାଇଁ। ଆ ଭିତରେ ସେ ଫିଜିଓଥେରାପି ହେଉଛି, ଆଉ ମୁଁ ବାହାରେ ଜଗିଛି, ହେଇସାରିଲା ପରେ ନେଇକି ଯିବି। ଆଉ ତ ଏଠି ଝାମ୍ପୁରା ଏଠି ଫିଜିଓଥେରାପି ନେଉଛି। ତ ଝାମ୍ପୁରାର ଫିଜିଓଥେରାପି ସରିଲା, ଏବେ ଯିବା କୁଆଡ଼େ?
ଗେଫିବା ପାଇଁ।
ଗେଫିବା ପାଇଁ ଯିବା, ଚାଲ ଆଉ ଥରେ।
କ'ଣ ଗେଫିବୁ?
ଟିକେ ସୁପ୍ ଫୁପ୍ କ'ଣଟା ନାଗେ ଆଉ।
ତାର ଏଇଟା ଜଳ।
ଜଳୀୟ ଜଳୀୟ ଜଳୀୟ। ଚାଲ, ତ ଏବେ ଆସିଛୁ ଥଣ୍ଡାରେ ଟିକେ ଚିକେନ୍ ସୁପ୍ ଟିକେ ପିଇବା ପାଇଁ। ସିଏ ତାର ଭେଜ୍ ସୁପ୍ ପିଇବ, ମୁଁ ଚିକେନ୍ ସୁପ୍ ପିଇବି। ଆଉ କ'ଣ ଏଇଟା? କ'ଣଟା ଏଇଟା? ମୋତେ ସୁପ୍ ପୁରା ଏମିତି ଗିଲାସ ଲଗେଇକି ମୁହଁ ଲଗେଇ ପିଇବା ଭଲ ଲାଗେ। କେତେ ଚାମଚରେ ପିଇବ, ପୁରା ଡାଇରେକ୍ଟ ପିଇତ ବଢ଼ିଆ।
ସମସ୍ତେ ମୁହଁ ଲଗେଇକି ପିଅନ୍ତି।
ମୁଁ କପ୍ ଲଗେଇ କଥା କହୁଛୁ।
ହଁ, ସେ କପ୍ରେ ମୁହଁ ଲଗେଇଲେ କି ନାହିଁ?
କେବେ ତ ଏବେ ଗୋଟେ ସ୍କାଲପ ଗୋଟେ ନା ଭାଇ, ଆଉ ଗୋଟେ ଇଏ ଦିଅ ମ, ଗରମ ବହୁତ ଜୋର ଅଛି।
ଏପଟେ ସୁପ୍ ସ୍କାଲପ ଖାଇଲା ପରେ।
ଏ ସ୍କାଲପ ମୁଁ ଖାଇନି।
ତୋର ଦାନ୍ତ ତ ଖାଇପାରିବୁନି, ବୁଢ଼ା ଲୋକ।
ସୁପ୍ ଖାଲି ମୁଁ ଖାଲି।
ତୁ ଲାଷ୍ଟରେ ପାକୁଆ ହେଇଗଲୁ ନାଇଁ?
ମୁଁ ଖାଲି ଜଳ ପାନୀୟ କରୁଛି।
ଜଳପାନୀୟ। ତ ସିଏ ଏବେ ଏଇଟା କ'ଣ, ଏଇଟା କୋଉ ଜୁସ୍ ପିଉଛୁ?
ବାନାନା।
ଆଉ ମୁଁ ଚକୋଲେଟ୍ ବାଲା ଜୁସ୍ ଅର୍ଡ଼ର କରିଛି। ଆଉ ଜୁସ୍, ଚକୋଲେଟ୍ ଜୁସ୍, ଚକୋଲେଟ୍ ସେକ୍।
ଚକୋଲେଟ୍ ସେକ୍।
ତ ଆମର ବି ଆସିଯାଇଛି। ଦେଖ, ମୋର ବି ଆଇଲା ହେଲା। ତ ଜୀବନରେ ବି ଏମିତି କେବେ ଖାଇପାରିବୁନି ଏବେ କିଛି ଦିନ, ମାନେ ଖାଇପାରିବୁ, ଲେଟ୍ରେ ଖାଇବୁ।
ଜମା ଜମା ଦବନି କୁଶଳ।
ହଁ, ଦବନି ନା।
ଜମା ଦବନି।
କବାଟ ମଶା ପ୍ରବଳ ହେଉଛନ୍ତି ନା। ଓକେ, ତ ବର୍ତ୍ତମାନ ମୁଁ ଝାମ୍ପୁର ତା ଘରେ ଛାଡ଼ିକି ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ଦେଖିପାରୁଥିବେ, ଘରେ ଏବେ କେହି ନାହାନ୍ତି, ମୁଁ ଏବେ ଟୋଟାଲି ଏକଲା ଅଛି। ସୁମିତର ସେପଟେ ଛାଡ଼ିକି ଆଇଲି। ଆଉ ତ ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଠି ବସି, ଏଠି ଆରାମସେ ବସେ, ତାପରେ କହିବି। ହଁ, ଯେତେବେଳେ ସୁମିକୁ ନେଇକି ଯିବାକୁ ବାହାରିଲି, ସେତେବେଳେ ଗୋଟେ ଫୋନ୍ ଆସିଥିଲା। କିନ୍ତୁ ମୋର ତରତରରେ ମୁଁ ସେ ବିଷୟରେ କିଛି ଭିଡ଼ିଓରେ ବି କିଛି କହିଲିନି। ମୁଁ କହିଲି ନାଇଁ, ଏଇଟା ମୁଁ ଏକାଥରେ ଘରେ ପହଞ୍ଚେ, ଏକାଥରେ ଆରାମସେ କହିବି କ'ଣ ହେଇଛି କ'ଣ ନାହିଁ, କିଏ ଫୋନ୍ କରିଥିଲେ। ଓକେ, ତ ସେତେବେଳେ ଫୋନ୍ ଆସିଥିଲା ଗୋଟେ ଅନନୋନ୍ ନମ୍ବରରୁ। ଆଉ ମୁଁ ଫୋନ୍ରେ ଟ୍ରୁ କଲର୍ ୟୁଜ୍ କରେନି, କାରଣ ଟ୍ରୁ କଲର୍ ଏତେ ଆଡ଼୍ ଆସେ ଯେ ପୁରା ମୁଣ୍ଡ ଖରାପ ହେଇଯାଏ। ତ ମୁଁ ଟ୍ରୁ କଲର୍ ଜମାରୁ ୟୁଜ୍ କରେନି, ଯେ କିଏ ନାଁ ଗାଁ କ'ଣ ଆସିବ ସେଟା ମୁଁ ଟୋଟାଲ୍ ଜାଣିନି। ତ ଅନନୋନ୍ ନମ୍ବର ଯାହା ବି ଆସେ ମୁଁ ଫୋନ୍ ଉଠେଇ ଦିଏ। ତ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, ମୁଁ ଉଠେଇଦେଲି। କି ନମ୍ବର, କିଏ ତ ଗୋଟେ ହେଇଥିବ, ମୁଁ ଉଠେଇଦେଲି। ଉଠେଇଲା ପରେ ସେପଟୁ ସେ ପଚାରିଲେ, "ହ୍ୟାଲୋ, ଭାଇନା କହୁଛନ୍ତି?" ମୁଁ ଜାଣିଦେଲି ଯେ ଗୋଟେ ନୂଆ ଲୋକ କିଏ। ତ ମୁଁ କହିଲି ନାଇଁ, ରଙ୍ଗ ନମ୍ବର। ମିଛରେ କହିଲି ଯେ ରଙ୍ଗ ନମ୍ବର ବୋଲି। ତାପରେ ସେପଟୁ ସେ ଯିଏ ଭାଇ ଥିଲେ, ସିଏ କହିଲେ ଯେ ମୁଁ ଆପଣ ଟୋନ୍ ଜାଣିଛି, ଆପଣ ହଁ, ଆପଣ ଭାଇନା କହୁଛନ୍ତି। ମୁଁ କହିଲି ଆଚ୍ଛା ହଉ ଠିକ୍। ତ ତାଙ୍କ ଟୋନ୍ଟା ମୋତେ ବହୁତ ମାନେ ଛୋଟ ପିଲାଳିଆ ଟୋନ୍ ଭଳିଆ ଲାଗିଲା। ତ ମୁଁ ପଚାରିଲି, ମୁଁ କହିଲି ଭାଇ, ତୁମ ଏଜ୍ କେତେ? ଡାଇରେକ୍ଟ ପଚାରିଲି, ତୁମ ଏଜ୍ କେତେ? ସିଏ କହିଲେ କେତେ ଏଜ୍ କେତେ କହିଲେ, 40, 15, 14 ନା 15 କେତେବେଳେ କହିଲେ। କ୍ଲାସ୍ କିନ୍ତୁ ଏଇଟ୍ କ୍ଲାସ୍ରେ ପଢ଼ୁଛନ୍ତି ହେଲା। ତ ମୁଁ ତାଙ୍କୁ ପଚାରିଲି, ଭାଇ ତେରେ ଭାଇ ମୋ ନମ୍ବର କେଉଁଠୁ ପାଇଲ? ତ ସିଏ ଯେଉଁ ରିପ୍ଲାଏଟା ଦେଲେ, ସେ ରିପ୍ଲାଏଟା ଏପର୍ଯ୍ୟନ୍ତ ମୋତେ କାହିଁ ହଜମ ହେଉନି। ଷ୍ଟିଲ୍ ମୁଁ ଏବେ ସକ୍ରେ ଅଛି। ପରେ ସେ ରିଜନ୍ଟା ବି କହିଲେ ମୋତେ, କହିଲେ ମୁଁ ଆପଣଙ୍କ ନମ୍ବର ପାଇନି ତ କେଉଁଠୁ, ମୁଁ ଆପଣଙ୍କ ନମ୍ବର କିଣିଛି। ମୁଁ ଶୁଣିକି ମାନେ ମୁଁ ଗୋଟେ ସଲିଡ଼ ଝଟକା ଗୋଟେ ଲାଗିଲା। ମୋ ନମ୍ବର କିଣିଛ ମାନେ ମୁଁ ମାନେ କଥା କିଛି ବୁଝା ପଡ଼ିଲାନି। ନା ହଁ, ମୁଁ ଆପଣଙ୍କ ନମ୍ବର କିଣିଛି। ମୁଁ କହିଲି ଆଚ୍ଛା, ଆପଣଙ୍କୁ ମୋ ନମ୍ବରଟା କେଉଁ ମହାଶୟ ଜଣକ ବିକ୍ରି କଲେ? ନା ସିଏ ଆପଣଙ୍କ ଜଣେ କଲେଜ ସାଙ୍ଗ। ମୁଁ କହିଲି ଶଳା, ମାନେ ଫାର୍ଷ୍ଟ କଥା ମୋ ନମ୍ବର ବିକ୍ରି ହେଉଛି ହେଲା, ଲିଟରାଲି ମୋ ନମ୍ବର ବିକ୍ରି ହେଇଛି। କେହି ଏପର୍ଯ୍ୟନ୍ତ ଗୋଟେ ବି ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ହିଁ ଶୁଣିଲି। ସିଏ ବି ଗୋଟେ କଲେଜର ଗୋଟେ ସାଙ୍ଗ ଯିଏ ବିକ୍ରି କରିଛି ମୋତେ। ସେ ପିଲାଟି ତା ପରେ ତା ନାଁ କହିଲା। ମାନେ ଲିଟରାଲି ଶୁଣିକି ଏତେ ରାଗ ଚିଡ଼ିଲା। ମୁଁ ଗୋଟେ ଛୋଟ ପିଲାଠୁ ତାକୁ ଗୋଟେ ଧପେଇକି ମାନେ ଠକିକି ଯେମିତି ନମ୍ବର ପଇସା ଦେଲେ ଧର ଓଡ଼ିଆ ଭାଇନା ନମ୍ବର ଦେବି, ଓଡ଼ିଆ ଭାଇନା ସହିତ କଥା କରିଦେବି। ମାନେ ଲିଟରାଲି ମୋତେ ବହୁତ ମାନେ ପ୍ରବଳ ରାଗ ଚିଡ଼ିଲା। ତାପରେ ସେ ଟୋକାକୁ ମୁଁ ଯିଏ ସାଙ୍ଗ ଯିଏ, ତାକୁ ଫୋନ୍ କରି ଭଲ ରକମ ଶୋଧିଲି। ମୁଁ ତୁ ଛୋଟ ଛୁଆଟା, ତୁ ନହେଲେ ଯଦି ତୋ ପାଖ ନମ୍ବର, ତୁ ନିଜେ କଲ୍ କରି ମୋ ସହିତ କଥା କରିଯାଆନ୍ତୁ। ନାଇଁ, ମୁଁ ଓଡ଼ିଆ ଭାଇନା ନମ୍ବର ଦେବି, ମୋତେ 500 ଟଙ୍କା ଦେଲେ ନମ୍ବର ଦେବି। ତାକୁ ମୋ ସାଙ୍ଗ ଯିଏ କଲେଜ ସାଙ୍ଗ, ତାକୁ ଭଲରେ ଶୋଧିଲି, ତାକୁ ବ୍ଲକ୍ ମାଇଲି। ତାପରେ ମୋ ମନ ଶାନ୍ତି ହେଲା। ମୁଁ କହିଲି ଭାଇ, ତୁମେ ଗୋଟେ ଛୋଟ ପିଲାଟା। ମୁଁ ତ ପଚାରିଲି, ଭାଇ ପଇସା କେଉଁଠୁ ଆଣିଲୁ? 500 ଟଙ୍କା ଯେଉଁ ନମ୍ବର କିଣିଛୁ, କେଉଁଠୁ ପଇସା ଆଣିଲୁ? ନା ମୋତେ ଘରେ ବାପା ଦେଇଥିଲେ ପକେଟ୍ ମନି, ମୁଁ ରଖି ରଖି 700 800 ହେଇଥିଲା, ମୁଁ ତା ଦେହରୁ 500 ଟଙ୍କା ଦେଇକି ଆପଣଙ୍କ ନମ୍ବର ନେଇଛି। ମାନେ ସିରିୟସଲି ମୋତେ ମାନେ ଅଜୀବ ଟାଇପ୍ର ଫିଲିଂ ଆସିଲା। ସେ ସାଙ୍ଗ ତ ଭଲ ରକମ ଶୋଧିଲି, ତାକୁ ବ୍ଲକ୍ ମାରିଲି ସବୁଆଡ଼ୁ। ମୁଁ ତୁ ଶଳା ମୋତେ ଜମା କଲ୍ ବି କରିବୁନି, ତୋତେ ଭଲରେ ତୋତେ କହୁଛି। ସେ ପିଲାଟାକୁ ବୁଝେଇଲି, ମୁଁ କହିଲି ଭାଇ ଦେଖ, ପଇସା ମୋ ସାଙ୍ଗରେ ମାନେ ଯେତେ କେତେ ସମୟ ହାର୍ଡ଼ଲି କଥା ହେଇ କେତେ ସମୟ କଥା ହେବ, 2 minute, 4 minute, 5 minute, maximum 10 minute. 10 minute ପାଇଁ 500 ଟଙ୍କା ଭାଇ ତୁ ତାକୁ ଯେଉଁ ଦେଇଦେଲୁ, ତା ଜଷ୍ଟିଫିକେସନ୍ଟା କ'ଣ ହେଲା? କହିଲା ନାଇଁ ଭାଇ, ମୋର ଭାଇ ତୁମ ସାଙ୍ଗରେ କଥା ହେବାର ଥିଲା। ମୁଁ କହିଲି ତାକୁ କହିଦେ, ଯେଉଁ ପିଲାଟା ତୋତେ ନମ୍ବର ଦେଲା ତାକୁ କହିଲୁନି ଭାଇ, ତୁମେ ଯଦି ଓଡ଼ିଆ ଭାଇନା ନମ୍ବର ତୁମର ଅଛି, ତୁମେ ଟିକେ କଥା କରେଇଦିଅ। ତାପରେ ସେ ପିଲାଟା କହିଲା ଯେ ନାଇଁ, ସେ ମୋତେ କହିଲେ ମୁଁ 500 ଟଙ୍କା ଦେ, ମୁଁ ତୋତେ ଡାଇରେକ୍ଟ ନମ୍ବର ଦେଇଦିଏ, ତୁ ତା ସହ କଥା ହେଉଛୁ। ତ ଏମିତି ହେଉଛି ସ୍କାମ୍ ମୋ ନାଁରେ।
ମୁଁ ଭାବିଲି ମୋତେ ସେ ପିଲା ବୋଧେ କହିବ ବୋଧେ, ଭାଇ ତମ ନମ୍ବରରୁ ମୁଁ ଯାହାକୁ ପଇସା ଦେଇଛି, ତମେ ବୋଧେ ତାଠାରୁ କିଛି ପଇସା ନେଇଛ ବୋଧେ। ଛାଡ଼, ଏବେ ଯିବା ଟିକେ ସେପଟ ମାନେ ଭିତରକୁ ପଳେଇବା। ଏପଟ ତ କେହି ତ ନା, ସବୁ ବନ୍ଦ ବାନ୍ଦ କରିକି ଆସିଲେଣି। ଗେଟ୍ ଫେଟ୍ ସବୁ ବନ୍ଦ କରିଦେଇଛି। ଏପଟେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେବି। ହଁ, ଏବେ ଘର ପୁରା ହାଉସ୍ ପୁରା ଏମ୍ଟି, ଟୋଟାଲ୍ ଘରେ କେହି ନାହିଁ। ଆରାମସେ ମୁଁ ପୁରା ଏକଦମ ମାନେ ଫାଙ୍କାଟାରେ ରହିକି ଯଦି ଗୀତ ଫିତ ପୁରା। ମୁଁ ଆଗରୁ ଯେତେବେଳେ ଛୋଟବେଳେ ଥିଲି, ଯେତେବେଳେ ମାନେ ଘରେ କେହି ନଥାନ୍ତି, ଟିଭିରେ, ସେତେବେଳେ ତ ଆମ ସ୍ପିକର ବୁଫର ଫୁଫର କିଛି ନଥିଲା, ଟିଭିରେ ପୁରା ସାଉଣ୍ଡ ପୁରା 100ରେ ଦେଇକି ଜୋରରେ ଗୀତ ଶୁଣୁଥିଲି। ଏ ତ ଛୋଟ ଥିଲି। ବଡ଼ ହେଲା ବେଳେ ସେ କରେ ଟିକେ ଆମ ଘରେ ଗୀତ ଟିକେ ବାଜିବାକୁ ମାନେ ସମସ୍ତଙ୍କୁ ଭଲ ଲାଗେ ଗୀତ ଟିକେ ଜୋର ଶୁଣିବା ପାଇଁ। ତ ସେଇ ଜିନିଷଟା ଏବେ ବି ଅଛି। ଆଉ ତ ବୈଠକ ସ୍ଥଳୀ ମୁଁ ଜାଣିଛି 2-3 ଦିନ ହେଲାଣି ହେଇନି। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଭାଇ ଭାଉଜ, ତମେ ବୈଠକ ସ୍ଥଳ କରୁନ ତ ଟିକେ ଭଲ ଲାଗୁନି। ଠିକ୍ ଅଛି, ବହୁତ ଜଲ୍ଦି ଆସିବ ବୈଠକ ସ୍ଥଳ ଭିଡ଼ିଓ ଆସିବ, ସବୁ ହେବ, ନର୍ମାଲ୍ ସବୁ ହେଇଯିବ। ତ ବର୍ତ୍ତମାନ ସମୟ ନାହିଁ, ମୁଁ ଚାଲିଲି ମୋର ଭିଡ଼ିଓ ଏଡ଼ିଟ୍ କରିବି। ବଟ୍ ହେଉଛି ସାଉଣ୍ଡ ବହୁତ ଇକୋ ହେଉଛି। ତ ବର୍ତ୍ତମାନ ମୁଁ ଚାଲିଲି ମୋର ବ୍ଲଗ୍ ଏଡ଼ିଟ୍ କରିବି। ଏଇ ବ୍ଲଗ୍ଟା ଏଡ଼ିଟ୍ କରିଦେଲେ ଆପଣ କାଲି ସକାଳ ଆରାମସେ ଦେଖିପାରୁଥିବେ। ଆଉ ଏବେ 11ଟା 10 ହେଲାଣି, ଟାଇମ୍ ଦେଖିପାରୁଥିବେ, ରାତି 11ଟା 10 ହେଲାଣି। ହଉ, ଆଉ ଡେରି କରିବା ନାହିଁ, ଚୁପଚାପ ମୁଁ ଚାଲିଲି, ବ୍ଲଗ୍ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଅପଲୋଡ଼ କରୁ କରୁ ତ ସେମ୍ ହେଇଯିବ ରାତି 2ଟା 2:30 ଖଣ୍ଡେ ହେଇଯିବ। ଆଜି ଯେହେତୁ 11ଟା ହେଇଗଲାଣି, ଆଜି ଟିକେ ଲେଟ୍ ହେଇଯିବ। ଆଉ ହଉ, 2ଟା 3ଟା ହଉ ପଛେ, କିନ୍ତୁ ବ୍ଲଗ୍ ତ ବନେଇବାର ଅଛି ନା। ଆଟ୍ ଏନି କଷ୍ଟ ବ୍ଲଗ୍ ଯେମିତି ହେଲେ ଆସିବ, 8ଟା ବେଳେ ଯେମିତି ହେଲେ ଆସିବ। ମାନେ ଯେମିତି ହେଲେ ମାନେ ତ ଯେମିତି ହେଲେ। ଆଉ କିନ୍ତୁ ବେଳେବେଳେ ମଝିରେ ଟିକେ ଟାଇମ୍ ସେଡ୍ୟୁଲ୍ ଟିକେ ଭୁଲଭାଲ ହେଇଥିଲା। 8ଟା ବେଳେ ବ୍ଲଗ୍ଟା ଆସିବା କଥା, 10ଟା 10:30 ବେଳୁ ଆସିଲା। ସେଇଟା ଟିକେ ମାନେ ମୋର ଟିକେ କାମ ଦାମ ରହିଥିଲା ବୋଲି ସେଇଟା ଏଡ଼ିଟ୍ ହେଇପାରିଲାନି, ଲେଟ୍ ରେଡ଼ି କରିଥିଲି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।